ସାର୍, ଯିଏ ମୁଖ୍ୟ ଆସାମୀ ସିଏ ମୋ ଭାଇକି ମାରି ସାରିଲା ପରେ ମୋତେ ବି ଧମକ ଦେଇକି ଯାଇଥିଲା ଯେ ତୋ ଭାଇକି ମାରିଲୁ, ତାପରେ ତୋ ପାଳି ବି ଅଛି, ତତେ ବି ସେମିତି ମାରିବୁ ଆମେ।
ଏତେ କମ୍ ଏଜ୍ର ପିଲା, ତା ବାପା ମାଙ୍କର ଏତେ ଅପରାଧିକ ଚିନ୍ତାଧାରା ତାର ସେ ସମ୍ପୃକ୍ତ।
ଗତ 13 ତାରିଖରେ ଭୁବନେଶ୍ୱର ସରକନ୍ତରାପୁର ଅଞ୍ଚଳରେ ଫୁଟିଥିଲା ଗୁଳି ଏବଂ ହାତେ ଜମି ପାଇଁ ଭାଇ ହେଇଥିଲା ବୈରୀ, ଅର୍ଥାତ୍ ବଡ଼ବାପା ପୁଅକୁ ଗୁଳି କରି ହତ୍ୟା କରିଥିଲା ଦାଦା ପୁଅ ଭାଇ। ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଦିଆଯାଇଥିଲା, ଅର୍ଥାତ୍ ଶିବା, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ହୋଇଥିବା ବେଳେ ଅନ୍ୟ ଚାରିଜଣଙ୍କୁ ଖଣ୍ଡଗିରି ଥାନା ପୋଲିସ ଧରିବାର ସଫଳ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବି ଏବେ ବି ପରିବାର ଲୋକେ ନ୍ୟାୟ ପାଇନାହାନ୍ତି, ଯେଉଁଥିପାଇଁ ଆପଣ ସିଧାସଳଖ ଦେଖୁଥିବେ ଇଏ ସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି, କାହିଁକିନା ତାଙ୍କ ଜୀବନ ପ୍ରତି ଭୟ ରହିଛି। ଏବଂ ଯେତେବେଳେ ଦାଦା ଏବଂ ରାକେଶ ଖୁଣ୍ଟିଆ, ଯିଏକି ବନ୍ଧୁକ ଯୋଗାଇଥିଲା, ଯେତେବେଳେ ତାକୁ ପୋଲିସ ଧରିଥିଲା, କୋଉଠି ନା କୋଉଠି ଇଏ ମଧ୍ୟ ପୁଣି ଥରେ ପରିବାରକୁ ଧମକ ଦେଇ ଯାଇଥିଲା ଯେ ମୁଁ ଫେରିଲେ ଆଗ ତମମାନଙ୍କୁ ଜୀବନକୁ ନେବି। ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଏବଂ ଆମେ କଥା ହେବା, ଆଲୋଚନା କରିବା ଯେ ଭାଇ, ଯୋଉ ଘଟଣା ଘଟିଥିଲା, ପୁଣି ଥରେ କାହିଁକି ଆପଣ ଏ ପୋଲିସ ସିପି ଅଫିସକୁ ଆସିଛନ୍ତି?
ସାର୍, 20 ଦିନ ହେବ ମୁଖ୍ୟ ଆସାମୀ ଧରା ପଡ଼ିନାହିଁ, ସେଥିପାଇଁ ଆମେ କମିଶନର ଅଫିସକି ଆମେ ଆସିଥିଲୁ। ଆମେ କମିଶନର ସାର୍କୁ ଦେଖା କଲୁ। ସାର୍ ଆମକୁ କହିଲେ ଯଥାଶୀଘ୍ର ତାକୁ ଧରିବେ।
ଜୀବନ ପ୍ରତି ଭୟ ଅଛି, ବିପଦ ଅଛି?
ସାର୍, ଯିଏ ମୁଖ୍ୟ ଆସାମୀ ସିଏ ମୋ ଭାଇକି ମାରି ସାରିଲା ପରେ ମୋତେ ବି ଧମକ ଦେଇକି ଯାଇଥିଲା ଯେ ତୋ ଭାଇକି ମାରିଲୁ, ତାପରେ ତୋ ପାଳି ବି ଅଛି, ତତେ ବି ସେମିତି ମାରିବୁ ଆମେ।
ସେ କୋଉଠି ଅଛି?
ସିଏ କୋଉଠି ଅଛି ସାର୍ ମୁଁ ଜାଣିନି। ପୋଲିସ ଏହାକୁ ତଦନ୍ତ କରିକି ତାକୁ
ସାହାଯ୍ୟ କରୁଛନ୍ତି, ସବୁ କଥା ଜଣାଉଛନ୍ତି କିଏ ନା କିଏ?
ତାଙ୍କ ଘର, ତା ଭିଣେଇ, ତା ବୋଉ, ତା ବୋଉକୁ ଆରେଷ୍ଟ କରିଥିଲେ ଖଣ୍ଡଗିରି ଥାନା, ତାକୁ ଛାଡ଼ି ଦେଇଛନ୍ତି। ତା ବୋଉ ମାଧ୍ୟମରେ ସିଏ ସହଯୋଗ ହୋଇକି ସିଏ କୋଉଠି ଲୁଚିକି ରହିଛି। ତାକୁ ପଇସା ପତ୍ର ସାହାଯ୍ୟ ଦଉଛନ୍ତି ତା ବୋଉର ଭିଣେଇର, ସେଥିପାଇଁକା ସେ ସହଯୋଗରେ ସେ ରହୁଛନ୍ତି। ସିଏ
ଫୋନ ନମ୍ବର ମଧ୍ୟ
ଫୋନ୍ ନମ୍ବର ସିଏ ୟୁଜ୍ କରୁନି। ୟୁଜ୍ ନ କରିବାରୁ ପୋଲିସ ଧରିପାରୁନାହିଁ।
ଏଥରକ ଦେଖୁଥିଲେ ଯେ ମନ ଭିତରେ ଭୟ ରହିଛି। ଦିଦି, ଏବେ ଯାଏଁ ସୁଦ୍ଧା ଘଟଣାକୁ 20 ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ନ୍ୟାୟ ମିଳିଲାନି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଶିବା, ସିଏ ମଧ୍ୟ ଫେରାର ଅଛି ଏବଂ କୁହାଯାଉଛି ତାକୁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି, ଘର ଲୋକଙ୍କ ସହିତ କଣ୍ଟାକ୍ଟ ମଧ୍ୟ ରହୁଛି।
ଆଜ୍ଞା, ସେ ତ ବାହାରେ ଅଛି ନା ସାର୍, ସେଥିପାଇଁ ଆମ ପରିବାରକୁ, ମୋ ଭାଇକି ମଧ୍ୟ ବହୁତ ଡର ଲାଗୁଛି। ଭୟ ଭିତରେ ସେ ଘରୁ ବି ବାହାରି ପାରୁନାହାନ୍ତି। ତ ଆମେ ସେଇଥିପାଇଁକା କମିଶନଙ୍କ ପାଖକୁ ଆସିଲୁ ଯେ ତାକୁ ତୁରନ୍ତ ଧରନ୍ତୁ, ମାନେ ଆମକୁ କିଛି ପ୍ରୋଟେକ୍ସନ ଦିଅନ୍ତୁ, କାହିଁକିନା ଆମେ ବାହାରକୁ ବି ବାହାରି ପାରୁନା। କମିଶନର ଆମକୁ ସେୟା କହିଲେ ଆମେ ତ ସେ ଚେଷ୍ଟା କରୁଛନ୍ତି ଯାଇକି ଧରିବା ପାଇଁ, କିନ୍ତୁ କହିଲେ ଆମେ ଯଥାଶୀଘ୍ର ତାକୁ ଧରିବୁ। ଆଜ୍ଞା, ସେ ଆଗରୁ ଯେତେବେଳେ ଧରା ହେଇଥିଲା ସେତିକିବେଳେ କହିକି ଯାଇଥିଲା ଯାଇକି ଯେ ତାପରେ ତୋ ପାଳି, ସାନ ଭାଇକୁ କହିଥିଲା ଓ ତମ ପରିବାରକୁ ମଧ୍ୟ ତା ଭଳିଆ ସେମିତି କରିବୁ ବୋଲି କହିଥିଲା। କହିଲେ ସେଇଟା ତ ସେ କାର୍ଯ୍ୟାନୁଷ୍ଠାନ ନେବେ ଯାଇକି, ଆଉ ଯଥାଶୀଘ୍ର ତାକୁ ଧରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ।
ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, ବାରମ୍ବାର ଏ ଘଟଣା ଘଟୁଛି ଏବଂ ସରକନ୍ତରାପୁର ଅଞ୍ଚଳରେ କିଏ ବନ୍ଧୁକ ଯୋଗାଉଛି, ଇଏ ବଡ଼ ପ୍ରଶ୍ନବାଚୀ ପୋଲିସ ପାଇଁ ମଧ୍ୟ ରହିଥିଲା। ଏଭଳି କ୍ଷେତ୍ରରେ ମୁଖ୍ୟ ଅଭିଯୁକ୍ତ ଶିବା ଫେରାର ଅଛି।
ସାର୍, ଶିବା ପ୍ରଧାନ ଯେହେତୁ ଆସିକି ମୁଖ୍ୟ ଅଭିଯୁକ୍ତ ଏ ଯେଉଁ ସୁଧାଂଶୁ ହତ୍ୟାକାଣ୍ଡର, ସେ ଆଜି ପର୍ଯ୍ୟନ୍ତ 20 ଦିନ ହେଲେ ଧରାଯାଇ ନାହିଁ। ଆମେ ସେଥିପାଇଁ କି କମିଶନ ସାର୍ଙ୍କ ଦ୍ୱାରସ୍ଥ ହେଲୁ। କମିଶନ ସାର୍ ଆମକୁ ଆଶ୍ୱାସନା ଦେଲେ ଯେ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ଆଉ ଶିବା ପ୍ରଧାନ ଧରିବା ପାଇଁ ଆମେ ଜଲ୍ଦି ପ୍ରୋଟେକ୍ସନ୍ ଫୋର୍ସ ସ୍ପେଶାଲ ସ୍କ୍ୱାଡ଼କୁ ଲଗାଇବୁ। ତା ସହିତ ମୁଁ କହିବା କଥା ଯେ ସରକନ୍ତରା, ବାହାଦୁରପୁର ଆଉ ଯଦୁପୁର ଗ୍ରାମରେ ଏ ବନ୍ଧୁକ କାରବାର ଆଉ ଚୋର ମାନେ ଡକାୟତି ଆଉ ଏମିତି ଲୁଣ୍ଠନ କାର୍ଯ୍ୟ ବହୁତ ଦିନରୁ ଚାଲି ଆସୁଛି। ଏହାକୁ ଯଦି ଆମର ପୋଲିସ କମିଶନର ଏହାକୁ ଅନୁଦାନ କରି ତଦନ୍ତ କରନ୍ତା ଆଉ କୌଣସି ଅବସ୍ଥାରେ ବି, ଯେକୌଣସି ଅବସ୍ଥାରେ ବି ହଉ, ଯେ ଦୁର୍ଦ୍ଦାନ୍ତ ଅପରାଧୀ ମାନେ ଧରନ୍ତା, ତାହେଲେ ଆମେ ଜଷ୍ଟିସ୍ ପାଆନ୍ତୁ, ଗାଁ ଲୋକମାନେ ମାନେ ଖୁସି ଅନୁଭବ କରନ୍ତୁ। ସାର୍, ଶିବାର ଅପରାଧିକ ମାମଲା କାହିଁକିନା ଏତେ ବଡ଼ ସେ ମାନେ ପ୍ରଫେସନାଲ ଟ୍ରେଣ୍ଡ ହେଇଛି ଯେହେତୁ 4 ମାସ ପୂର୍ବରୁ, ତାହେଲେ ସେ ଅପରାଧିକ ମାନସିକତା ହିଁ ତାର ମୂଳ ଦୃଷ୍ଟାନ୍ତ। ସେଥିପାଇଁ କାହିଁକିନା ଏଭଳି ହତ୍ୟାକାଣ୍ଡ ଦେବାରେ ଗୋଟେ ଏତେ କମ୍ ଏଜ୍ର ପିଲା, ତା ବାପା ମାଙ୍କର ଏତେ ଅପରାଧିକ ଚିନ୍ତାଧାରା ତାର ସେ ସମ୍ପୃକ୍ତ ବାପା। ସାର୍, ମୁଁ ବହୁତ ଭୟଭୀତ, କାହିଁକିନା ମୁଁ ମୋର ସିଫ୍ଟିଂ ଡ୍ୟୁଟି ବି ବନ୍ଦ କରିଦେଇଛି ଏମ୍ସରେ। ମୋ ଡ୍ୟୁଟି ବି ଯାଉନି ସାର୍। ମାସିକ ମୁଁ ସାର୍ ସୁଧାଂଶୁ ଖୁଣ୍ଟିଆ ଦାଦା ହିସାବ ହେବି, କାହିଁକିନା ଘର ପାଖରେ ସେ ଯେହେତୁ ଦାଦା ହିସାବ ହେବି ସାର୍।
ଗାଁ ଲୋକ ବାହାରିବା ପାଇଁ ମଧ୍ୟ, ସାକ୍ଷୀ ବାହାରିବା ପାଇଁ ଡରୁଛନ୍ତି। ଏଭଳି କ୍ଷେତ୍ରରେ ଆପଣ
ଗାଁ ଲୋକ ସାର୍ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତେ, କାହିଁକିନା ଆମ ଗାଁରେ ଯେତେବେଳେ ଆମେ ଡାକିଲୁ, ମିଟିଂ ଡାକିଲୁ, ସଭା ଡାକିଲୁ, ସମସ୍ତେ ଆସିକି ବସିଲେ, କିନ୍ତୁ କେହି ପଦେ କହିଲେନି ଯେ ନାଇଁ କାହିଁକି ମରାଗଲା ଆଉ ତାକୁ କାହିଁକି ନ୍ୟାୟ ମିଳିବନି। ରାକେଶ ଖୁଣ୍ଟିଆକୁ ବି ଭୟଭୀତ ହେଉଛନ୍ତି। ରାକେଶ ଖୁଣ୍ଟିଆ ଗୋଟେ ଗୁଣ୍ଡାଗର୍ଦିର ପ୍ରକୃତିର ପିଲା, ଭୟଭୀତ କରଉଛି ସବୁଠି, ସେଠି ଡରା ଧମକା କରେ ସାର୍। ସିଏ ବି ଏମ୍ସରେ ଚୋରା ଟିକେଟ୍ କାରବାର ବି କରେ। ଆଗରୁ ବି ସେ ଜେଲ୍ ଯାଇଛି ରାକେଶ ଖୁଣ୍ଟିଆ। ତା ସହିତ ଶିବା ପ୍ରଧାନ ସହିତ ତାର ମିଶିକି ଏଇସବୁ କାମର ଘଟେଇଛନ୍ତି, କାହିଁକିନା ଶିବା ପ୍ରଧାନ ଆଉ ଏଇଭଳି ମାନସିକତାର ଚିନ୍ତାଧାରାର ଲୋକ ସିଏ ଶିବା ପ୍ରଧାନ ଆଉ ରାକେଶ।
ପରିବାର ଲୋକ ଏବେ ବି ଭୟଭୀତ ଅଛନ୍ତି, କାହିଁକି ନା ମୁଖ୍ୟ ଅଭିଯୁକ୍ତ ଶିବା ଫେରାର ଥିବାବେଳେ ରାକେଶ ଖୁଣ୍ଟିଆ ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲା ଏବଂ ପୂର୍ବରୁ ତାକୁ କୌଣସି ଏକ ମାମଲାରେ ମଧ୍ୟ ସେ ଜେଲକୁ ଯାଇଥିଲା। କିନ୍ତୁ ଏବେ ବି ଯେହେତୁ ଗାଁ ଲୋକଙ୍କୁ ଯେତେବେଳେ ମେଳି କରାଯାଉଛି, ଏକତ୍ରିତ କରାଯାଉଛି, କେହି କାହା ସପକ୍ଷରେ ବାହାରୁନାହାନ୍ତି। ଅର୍ଥାତ୍ ଇଏ କ୍ଷେତ୍ରରେ ଯେତେବେଳେ ଯିଏ ବାହାରୁଛି, ତା ମନ ଭିତରେ ଭୟ ସୃଷ୍ଟି ହେଉଛି, କାହିଁକି ନା ହାତେ ଜମି ପାଇଁ ଯେତେବେଳେ ଭାଇକୁ ଭାଇ ହତ୍ୟା କରିପାରୁଛି, ତେବେ ଗାଁ ଲୋକଙ୍କୁ ଛାଡ଼ିବ କିପରି? ତେଣୁ ୟା ଭିତରେ ଯେତେବେଳେ ମନ ଭିତରେ ଭୟ ସୃଷ୍ଟି ହେଇଛି ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ସିପି ଅଫିସକୁ ଆସିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଶିବାକୁ ଧରିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ନ୍ୟାୟ କେବେ ମିଳୁଛି ପରିବାରକୁ ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି, ତାକୁ ସମସ୍ତ ସୁବିଧା ସୁଯୋଗ ଏବଂ ଅନ୍ୟ ଏକ ଫୋନରେ କଥାବାର୍ତ୍ତା ହେଉଥିବାର ପରିବାର ଲୋକ କଥା ହେଉଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି। ତେବେ ପରିବାରକୁ ନ୍ୟାୟ ମିଳିବା ସହିତ ପୋଲିସ କିପରି ଦଉଛି ଖୁଣ୍ଟିଆ ପରିବାରକୁ ସୁରକ୍ଷା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।